ଯାତ୍ରାର ଯୋଉ ସ୍କ୍ରିପ୍ଟ ରୁହେ, ତା ଦେହରେ କଣ ଅସଭ୍ୟ ଭାଷା ଥାଏ ନା ଆଡ କରନ୍ତି ଆର୍ଟିଷ୍ଟ ମାନେ?
ନାଇଁ, ରାଇଟର କେବେ ବି ବହୁତ କମ କେବେ ବି ଅଶ୍ଳୀଳ ଭାଷା ସିଏ ଲେଖିକି ଦିଅନ୍ତିନି। କେବେ କୌଣସି ଡିରେକ୍ଟର ବି କୁହେ ନାହିଁ ଯେ ତମେ ଏଇଟା କୁହ। ନିଜର ପବ୍ଲିସିଟି ପାଇଁ ଲୋକ ମଞ୍ଚ ଉପରେ ନିଜ ମନ ଇଚ୍ଛା ସ୍କ୍ରିପ୍ଟକୁ ବିଭତ୍ସ କରାଯାଉଛି। ସେ ଜିନିଷ ଉପରେ ପ୍ରତିବନ୍ଧ ଲଗା ହବା ଦରକାର। ଯଦି ଗୋଟେ କଳା ସଂସ୍କୃତିକୁ ବଞ୍ଚେଇକି ରଖିବାର ଅଛି ନା, ତାକୁ ଯୋଉ ଭାଙ୍ଗିକି ନୁହଁ, ତାକୁ ସଜାଡିକି ରଖିବାର ଅଛି, ଲଙ୍ଗ ଟାଇମ ପର୍ଯ୍ୟନ୍ତ ନବାକୁ ଅଛି। ତ ସେଥିପାଇଁ ଯୋଉ କମିଟି ମେମ୍ବର ମାନେ, କମିଟି ଭାଇ ଭଉଣୀ ମାନେ, ଯୋଉମାନେ ଯାତ୍ରା କରଉଛନ୍ତି ନେଇକି, ସେମାନେ ଷ୍ଟ୍ରିକ୍ଟ ହବା ଦରକାର। ଆଜ୍ଞା ଦେଖନ୍ତୁ, ଆମ ଅନୁଷ୍ଠାନରେ, ଆମ ମଞ୍ଚରେ କୌଣସି ପ୍ରକାର ଭାଷା ପ୍ରୟୋଗ କରାଯିବ ନାହିଁ।
ଡ୍ୟାନି ବାବୁ, ଆମେ ଯେମିତି କହୁଛେ କି ନଗ୍ନ ନୃତ୍ୟ ହଉଛି, ତାକୁ ଆମେ ଯେମିତି ବିରୋଧ କରୁଛେ, ସେମିତି ଏବେ ସୋସିଆଲ ମିଡିଆରେ କିଛି କଣ ହେଲେ ସବୁ ଜିନିଷ ଭାଇରାଲ ହଉଛି। ଏବେ ଯାତ୍ରାରେ ବି ଅଶ୍ଳୀଳତା ରହୁଛି। ଯାତ୍ରାରେ ବି, ଯେହେତୁ ଆପଣ ଜଣେ କଳାକାର, ଆପଣ ମତେ ଭଲ ଉତ୍ତର ଦେଇପାରିବେ। ତ ଯାତ୍ରାରେ ଯୋଉ ସ୍କ୍ରିପ୍ଟ ରୁହେ, ତା ଦେହରେ କଣ ଅସଭ୍ୟ ଭାଷା ଥାଏ ନା ଆଡ କରନ୍ତି ଆର୍ଟିଷ୍ଟ ମାନେ?
ନାଇଁ, ଯାତ୍ରା ଯେତେବେଳେ ରାଇଟର ଲେଖିକି ଦେଇଥାନ୍ତି, ମୁଁ ତିନି ଖଣ୍ଡ ନାଟକ ବର୍ତ୍ତମାନ କରୁଛି ଆଉ ତିନି ଜଣ ବହୁତ ଭଲ ରାଇଟର ସେ ବହିକୁ ଲେଖିଛନ୍ତି ଆଉ ବହୁତ ଭଲ ଡିରେକ୍ଟର ମାନେ ବି ଡିରେକ୍ସନ ଦେଇଛନ୍ତି ସେ ନାଟକକୁ। ଲୋକଙ୍କର ଡିମାଣ୍ଡ ଅନୁଯାୟୀ ରାତିରେ ଯେହେତୁ ଯାତ୍ରା ଦର୍ଶକ, ଟିଭି ଦର୍ଶକ ଅଲଗା, ଯାତ୍ରା ଦର୍ଶକ ଅଲଗା, ରାଇଟର କେବେ ବି ବହୁତ କମ କେବେ ବି ଅଶ୍ଳୀଳ ଭାଷା ସିଏ ଲେଖିକି ଦିଅନ୍ତିନି। କେବେ କୌଣସି ଡିରେକ୍ଟର ବି କୁହେ ନାହିଁ ଯେ ତମେ ଏଇଟା କୁହ। ନିଜର ପବ୍ଲିସିଟି ପାଇଁ ଲୋକ ମଞ୍ଚ ଉପରେ ନିଜ ମନ ଇଚ୍ଛା ସ୍କ୍ରିପ୍ଟକୁ ବିଭତ୍ସ କରାଯାଉଛି, ଲେଖାକୁ ବିଭତ୍ସ କରାଯାଉଛି। ଯୋଉ ରାଇଟର ମାନେ ଲେଖିକି ଦଉଛନ୍ତି, ଯୋଉ ଡିରେକ୍ଟର ମାନେ ଡିରେକ୍ସନ ଦଉଛନ୍ତି, ତାଙ୍କୁ ଡିସରେସ୍ପେକ୍ଟ କରାଯାଉଛି, ଯୋଉଟା ନ ହବା ଦରକାର। କାହିଁକି ନା ଯିଏ ରାଇଟର ଅଛନ୍ତି, ସିଏ ବହୁତ ଭାବି ଚିନ୍ତିକି ଷ୍ଟୋରି ଲେଖିଥିବେ। କିନ୍ତୁ କିଛି ଆର୍ଟିଷ୍ଟ ଅଛନ୍ତି, ମୁଁ କହିବିନି କାହାର ନା, ସେମାନେ ନିଜ ମନ ଇଚ୍ଛା ଡାଇଲଗ କହିକି ସବୁ ସାରେ। ହଁ, ଲୋକଙ୍କୁ ଶ୍ରୁତି ମଧୁର ଲାଗୁଥାଇପାରେ, ଟୋକା ଛୋଚା ଲୋକ ଯୋଉମାନେ ଅଛନ୍ତି, ଟୋକା।
ଏବେ ଯୋଉ ଖଣ୍ଡଗିରିରେ ଯାତ୍ରା ହଉଥିଲା, କିଛି ମାଉସୀ ମାନେ ମତେ କହିଲେ କି, ମଉସା ମାଉସୀ ମାନେ କହିଲେ କି ଆମେ ଯାତ୍ରା କାହିଁକି ଦେଖିବୁ? ଆମେ ଯେତେବେଳେ ଯାତ୍ରା ଦେଖିବାକୁ ଆସୁଛୁ, ଯେକୌଣସି କ୍ୟାରେକ୍ଟର, ମୁଁ ବି ନାଁ ନବାକୁ ଚାହିଁବିନି, କିନ୍ତୁ ସେମାନେ ଯାତ୍ରା ଅଭିନୟ କମ, ଭାଷା ବେଶୀ ୟୁଜ କରୁଛନ୍ତି, ଖରାପ ଭାଷା ପ୍ରୟୋଗ କରୁଛନ୍ତି, ଯୋଉଥିପାଇଁ ଆମେ ପିଲା ଛୁଆ, ଛୋଟ ପିଲାଙ୍କୁ ନେଇକି ଆସୁଛୁ, ଯୋଉଟା କି ଗୋଟେ ଫ୍ୟାମିଲି ସାଙ୍ଗରେ ଦେଖିବାଟା ସେମାନେ ଭାବୁନାହାନ୍ତି କି ଏଇଟା ଠିକ ହବ। ତ କଣ କହିବାକୁ ଚାହିଁବେ ସେ ଉପରେ?
ନା, ସେ ଜିନିଷ ଉପରେ ପ୍ରତିବନ୍ଧ ଲଗା ହବା ଦରକାର, ପ୍ରତିବନ୍ଧ ଲଗା ହବା ଦରକାର। କମିଟି ମେମ୍ବର ମାନେ, ଯୋଉମାନେ ଯାତ୍ରା ନଉଛନ୍ତି, ଯୋଉ କମିଟି ମେମ୍ବର ମାନେ, ସେମାନେ ଷ୍ଟ୍ରିକ୍ଟ ହବା ଦରକାର। ଯଦି ଗୋଟେ କଳା ସଂସ୍କୃତିକୁ ବଞ୍ଚେଇକି ରଖିବାର ଅଛି ନା, ତାକୁ ଯୋଉ ଭାଙ୍ଗିକି ନୁହଁ, ତାକୁ ସଜାଡିକି ରଖିବାର ଅଛି, ଲଙ୍ଗ ଟାଇମ ପର୍ଯ୍ୟନ୍ତ ନବାକୁ ଅଛି। ତ ସେଥିପାଇଁ ଯୋଉ କମିଟି ମେମ୍ବର ମାନେ, କମିଟି ଭାଇ ଭଉଣୀ ମାନେ, ଯୋଉମାନେ ଯାତ୍ରା କରଉଛନ୍ତି ନେଇକି, ସେମାନେ ଷ୍ଟ୍ରିକ୍ଟ ହବା ଦରକାର। ଆଜ୍ଞା ଦେଖନ୍ତୁ, ଆମ ଅନୁଷ୍ଠାନରେ, ଆମ ମଞ୍ଚରେ କୌଣସି ପ୍ରକାର ଭାଷା ପ୍ରୟୋଗ କରାଯିବ ନାହିଁ। ସେଥିପାଇଁ ଦୟାକରି ଆପଣ କେବଳ ନାଟକ ଉପରେ ଫୋକସ କରିବେ। ଆଉ ଯଦି ଆପଣ ଭାଷା କହୁଛନ୍ତି କି, ସେଥିପାଇଁ ଆମେ ପେମେଣ୍ଟରୁ କାଟିବୁ। ଆର୍ଟିଷ୍ଟ ଅଛନ୍ତି, ପବ୍ଲିସିଟି ପାଇବା ପାଇଁ ସବୁ ଆର୍ଟିଷ୍ଟ ମାନଙ୍କର ଇଚ୍ଛା। ଲୋକ ଯୋଉଟା ଶୁଣିଲେ ହାଉ ଯାଉ ଡାକିବେ, ଟିକେ ତାଳି ବଜେଇଦେବେ, ଆର୍ଟିଷ୍ଟ ସେଇଆ କହିବାକୁ ଇଚ୍ଛା କରିବେ। ତା ଭିତରେ ଭାଷା ବି ଦି ଚାରି ଥର ସମସ୍ତଙ୍କୁ ମଜା ଲାଗେ। ଆଜିକା ସୋସାଇଟି ଯାହା, ସମସ୍ତଙ୍କୁ ଖରାପ କଥା ଶୁଣିବା ପାଇଁ, ଖରାପ ଦେଖିବା ପାଇଁ, ଖରାପ କହିବା ପାଇଁ ସମସ୍ତଙ୍କୁ ବେଶୀ ଆକ୍ସେପ୍ଟ କରିଦଉଛନ୍ତି ଲୋକମାନେ।
ନେଗେଟିଭ ଜିନିଷଟାକୁ ବେଶୀ ଆକ୍ସେପ୍ଟ କରୁଛନ୍ତି।
ସମସ୍ତଙ୍କୁ ମଜା ବି ଲାଗୁଛି ସେ ଭିତରେ ପଶିବା ପାଇଁ। କିନ୍ତୁ ଏଥିପାଇଁ କମିଟି ମେମ୍ବର ଆଉ ଯାତ୍ରା ଓନର, ଯୋଉମାନେ ମାଲିକ, ସେମାନେ ଷ୍ଟ୍ରିକ୍ଟ ହବା ଦରକାର। ଯାହା ସ୍କ୍ରିପ୍ଟ ଯାଇଛି, ସ୍କ୍ରିପ୍ଟ ଅନୁସାରେ ଯିବେ। ଯାହା ସ୍କ୍ରିପ୍ଟ ଲେଖା ହେଇଛି, ତାହାରି ଅନୁସାରେ ଯିବେ। ଆଉ ତ କିଛି ହୁଏ ଯେ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯୋଉମାନେ ମନ ଇଚ୍ଛା ଏକ୍ସଟେମ୍ପର ମାରନ୍ତି, ଯାହାଫଳରେ ଯୋଉମାନେ ନୂଆ କାମ କରୁଥାନ୍ତି, ସାମ୍ନାରେ ଛିଡା ହେଇଥାନ୍ତି। ଯୋଉମାନେ ଭାବନ୍ତି ଆମେ ହଉଛୁ ଗୁରୁ ଜ୍ଞାନୀ, ମହାଜ୍ଞାନୀ, ଆମେ ଯାହା କହିବା ସେୟା ଚାଲିବ, ନିଜ ମନ ଇଚ୍ଛା ଯାହା ସ୍କ୍ରିପ୍ଟରୁ ବାହାରିକି କଣ କଣ କହିକି ପୁଣି ସ୍କ୍ରିପ୍ଟରେ ପଶିକି ସେ ସିନ୍, ସେ ନାଟକର ମିନିଂ, ସେ ଚରିତ୍ରର ମିନିଂ ସବୁ ମା ଭଉଣୀ ଏକ କରିଦଉଛନ୍ତି। ସେମାନେ ଜାଣିଛନ୍ତି ସେମାନେ କଣ କରୁଛନ୍ତି କଣ ନାହିଁ। ଆଉ ସେଇମାନେ ହିଁ ବେଶୀ ଜ୍ଞାନ ଦିଅନ୍ତି ନାଟକ ବିଷୟରେ, ମଞ୍ଚ ବିଷୟରେ। ସେମାନେ ବେଶୀ ଜ୍ଞାନ ଦିଅନ୍ତି, ଯୋଉମାନେ ରୁଲ୍ସ ଭଙ୍ଗ କରନ୍ତି।